କେନ୍ଦ୍ରରେ ଶାସନାଧୀନ ମୋଦି ସରକାରଙ୍କ ରନ୍ଧନ ଗ୍ୟାସ ଓ ତୈଳ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ଆଜି ନିମାପଡ଼ା ଏନ୍ସି ଓ ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି ଦଳୀୟ କାର୍ଯ୍ୟାଳୟଠାରୁ ବିଜେଡି ବ୍ଲକ ଓ ନଗରର ଯୁବ, ଛାତ୍ର, ମହିଳାମାନେ ସାମୂହିକ ଭାବେ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ବ୍ଲକ ଓ ଏନ୍ସି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଦରଦାମ ବୃଦ୍ଧିକୁ ନେଇ ମୋଦି ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଫାଟକ ସମ୍ମୁଖରେ ମହିଳାମାନେ ଖାଲିଥିବା ଗ୍ୟାସ ଟାଙ୍କି ରଖି ଚୁଲି ଜାଳିଥିଲେ। ଆୟୋଜିତ ବିକ୍ଷୋଭରେ ବିଜେଡି ନେତା ଜୀବନାନନ୍ଦ ମହାପାତ୍ର, ସୁଧୀର ରଞ୍ଜନ ଦାସ, ସନାତନ ପ୍ରଧାନ, ସନ୍ତୋଷ ଓଝା, ଅଶୋକ ସାହୁ, ଅରୁଣ ଦାସ, ସନ୍ତୋଷ ଦାସ, କୌଶଲ୍ୟା ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ଆମର ଦାବି ରହିଛି, ଆପଣମାନେ ଜାଣିଥିବେ କିପରି ଭାବରେ ଭାରତ ସରକାର ଯେଉଁ ଉଜ୍ଜଳା ଯୋଜନା ମାଧ୍ୟମରେ ମାଆମାନଙ୍କୁ ଗ୍ୟାସ୍ ଯୋଗାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇକରି ଆଜିର ଦିନରେ ଗ୍ୟାସ୍ର ଯେଉଁ ଅହେତୁକ ଦରଦାମ ବୃଦ୍ଧି ପାଇଛି। ବିଗତ 3 ବର୍ଷ ତଳେ ଆମେ 500 ଟଙ୍କାରେ ଗ୍ୟାସ୍ ପାଉଥିବା ସମୟରେ ଏଇ 3 ବର୍ଷ ଭିତରେ 962 ଟଙ୍କାରେ ଗ୍ୟାସ୍ ପହଞ୍ଚିଛି। ଏବଂ ଯେଉଁ ସବସିଡ଼ି କଥା କହୁଥିଲେ, ସେ କଥା କହିଲେ ଗୋଟେ ହାସ୍ୟାସ୍ପଦ କଥା ଆଜିର ଦିନରେ ରହୁଛି। ତେଣୁ ଯେଉଁ ପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ ମାଆମାନଙ୍କ ପାଖକୁ ହାଣ୍ଡିଶାଳରେ ଯେଉଁ ପ୍ରକାର ପାଖରେ ଆଜି ଭାରତ ସରକାର, ମୋଦି ସରକାର ଯେଉଁ ପ୍ରକାର ମାରଣା ନୀତି କରିଛନ୍ତି, ଏହା ସିଧାସଳଖ ସାଧାରଣ ଗରିବ ଖଟିକିଆ ଠାରୁ ସବୁ ବର୍ଗର ଲୋକମାନଙ୍କ ଉପରେ ଆଜି ଏହାର ପ୍ରଭାବ ପଡ଼ିଛି। ତାହାରି ପ୍ରତିବାଦରେ ଆଜି ରାଜରାସ୍ତାରେ ମାଆମାନେ ଏବଂ ଯୁବମାନେ, ଛାତ୍ରମାନେ ଏକତ୍ରିତ ହୋଇ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ଆଜି ଆମେ ଦେଉଛୁ। ଏଇ ଯେଉଁ ଅହେତୁକ ଦରଦାମ ବୃଦ୍ଧି ପାଉଛି ଗ୍ୟାସ୍ର ଏବଂ ପେଟ୍ରୋଲର, ଯାହାଫଳରେ ସମସ୍ତ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ପାଇ ଆଜି ସାଧାରଣ ଲୋକଟେ ତାର ଦୈନନ୍ଦିନ ଜୀବନଯାପନ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ତାହାରି ପ୍ରତିବାଦରେ ଆଜି ରାଜ୍ୟ ସରକାରଙ୍କ ନେତୃତ୍ୱ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ମୋଦି ସରକାରଙ୍କ ବିରୁଦ୍ଧରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆଜି ମାନନୀୟ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାର ଅହେତୁକ ଦରଦାମ ବୃଦ୍ଧି ଏବଂ ଗ୍ୟାସ୍ ଦର ବୃଦ୍ଧି ବିରୋଧରେ ଓଡ଼ିଶା ବିଜୁ ଜନତା ଦଳର ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ମହିଳା ଜନତା ଦଳ ଆଜି ସାମୂହିକ ଭାବେ ତାଙ୍କର ପ୍ରତିବାଦ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେବାକୁ ଯାଉଛନ୍ତି। କେନ୍ଦ୍ର ସରକାର ଏଇ ଯେଉଁ ଧୂଆଁ ବାଣ କରିଛନ୍ତି, କହିଥିଲେ ଘରେ ମାଆମାନେ ଧୂଆଁ ଦେଖିବେନି, କିନ୍ତୁ ଆଜି ତାଙ୍କର ଧୂଆଁ ବାଣ ଦେଖୁଛନ୍ତି। ଯଦି କେନ୍ଦ୍ର ସରକାର ଏସବୁ ପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଏହାକୁ ତୀବ୍ରରୁ ତୀବ୍ରତର ରୂପ ଧାରଣ କରିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମଲାଇଭ୍।